ନମସ୍କାର। ଚାଲ ଆଜି କ'ଣ ସବୁ ସ୍ପେଶାଲ୍ ଅଛି ଦେଖିବା। ଯାହାକି ସ୍ପେଶାଲ୍ ତ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣ ଜାଣିପାରିବେ। ଡେରି ନ କରିକି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ତ ମାନେ ଦିନକର ଅପଡ଼େଟ୍ ଅଛି, ଯାହାକି କାହାକୁ କାହାକୁ ମେଡାଲ ମିଳିଛି ଆଉ ବହୁତ ଖୁସି ଅଛନ୍ତି ସମସ୍ତେ, ମା, କାନା ବାବା ସମସ୍ତେ। ଆଉ ତ ଚାଲ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହାକି 4 ମାସ ପରେ ମୁଁ ମାନେ ଖାଇନଥିଲି ଯେଉଁ ଜିନିଷଟା, ଯାହାକି ପିଆଜ ରସୁଣ ପଡ଼ୁଛି, 4 ମାସ ହେଲା ଖାଉନଥିଲି। ଦେଖିବା କ'ଣ ମୋର ଫେଭରେଟ୍ ଜିନିଷ। ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ମୋର ଫେଭରେଟ୍ ଜିନିଷ କ'ଣ ଆଉ ମୋତେ କ'ଣ ବହୁତ ପସନ୍ଦ ଲାଗେ। ଚାଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଠିକ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ହେରି, ଆଉ ମା ହେରିକା ଆମର ଅଛନ୍ତି। ଚାଲ ଦେଖିବା କ'ଣ କ'ଣ ହେଉଛି। ତାପରେ ଚିମାର ଖଜୁରୀ ବାଦାମ ଆଉ ତା ବିସ୍କେଟ୍ ଆଉ ପପକର୍ନ, ଏଥିରେ ବିସ୍କେଟ୍, ଖଜୁରୀ ବାଦାମ କଣ୍ଢେଇ ମାର। କାହ୍ନା ଟିଫିନ୍ ତ ଏଇନା ପଠେଇଲା, ତ ତା ତାକୁ ବି ରେଡ଼ି କରିଦେବା। ଅନା ଏଇଠି କଣ୍ଢେଇ ମା ଯାଉଛି ଯାଉଛି ତମର ତୁ ଗୁଡ୍ ଗର୍ଲ ନା, ତୁ ଗୁଡ୍ ଗର୍ଲ ନା ଆମର। ଆଉ ବସୁ ଏ ମା, ସେ ତ କାଣ୍ଡେଇଟା, ତୁ ଆମର ଗୁଡ୍ ଗର୍ଲ ନା ହଁ ହଉ, ସେ ଜଗୁ ଇଆଡ଼େ ଇଆଡ଼େ ବିଲେଇ ଦେଖିବେନି, ନାଟକ କରୁଛୁ। ବାଏ ମା। ହଁ ବାଏ। ଆରେ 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 ଆରେ, ଯା ଯା। ଗଲେ। ଚାଲ ଆମେ ଯିବା, ଆମେ ଯିବା ଫୁଲ ଆଣିବା। କୋଉଠି ହେଇଛି ଦେଖିବା, ଫୁଲ ତୋଳିଆ। ଗଲା। ଦେଖିପାରିବେ, ଏଠି ତ କ୍ଷୀର ବସିଯାଇଛି, ତାଙ୍କ କଫି ରେଡ଼ି। ଆମର ଚାହା ପିଉଛନ୍ତି, ସାର୍ଙ୍କର ଗୋଟେ କଫି ଥୁଆ ହେଇଛି। ସାର୍ ଏଠି କଥା ହେଉଛନ୍ତି ଫୋନରେ, ବ୍ୟାଟ୍ ଥୋଇଛନ୍ତି ବାଡ଼େଇବେ ବୋଲି।
ମୁଁ ଜାଣେ 3658 କେମିତି ଆସିଲା ବୋଲି।
ଏଠି କ୍ଲିପ୍ ସବୁ ସାର୍ ଯେଉଁ ଯାଇଥିଲେ କେରଳରୁ, ସବୁ କ୍ଲିପ୍, ଟୁଇଙ୍କିଲି, ଚୁଡ଼ି ସବୁ ଆଣିଛନ୍ତି। ଖୋଲା ହେଇନଥିଲା, ଥୁଆ ହେଇଥିଲା। କ'ଣ ଗୋଟେ ଗୋଟେ କ୍ଲିପ୍ ଲଗେଇଥିଲା ମୁଣ୍ଡରେ ଖାଲି। ସେଟା କାଇଁ ଲଗେଇଦେଲୁ ତୁ? ତୁ ପିଲା କାଇଁ ଲଗେଇଦେଲୁ ସେଟାକୁ? ଏ ମାମା, ଦେଖିବା କୋଉଟା ଲଗେଇଛୁ। ଇଏ ବାପା ମାମା ଆଲା ବାବା, କ୍ଲିପ୍ ଆସିବ ଟିକେ, ଆସିଲ, ଏଇଠି ଆଇଲୁ, ଏଇଠି ଆଇଲୁ। ଏ ବୋପା, କେଡ଼େ ସୁନ୍ଦର କ୍ଲିପ୍ ଆଣିଥିଲେ ସାର୍। ତ ସମସ୍ତେ ଲଗେଇଥିଲେ, ସବୁ ଛିଡ଼େଇକି ଫୋପାଡ଼ି ସାରିଲେଣି। ଆଉ ଏଗୁଡ଼ା କେତେ ବଢ଼ିଆ ଭାଲୁ ରୁମ ଭଳିଆ ଆଣିଛନ୍ତି। ରିଙ୍କି ଗୋଟେ ଲଗେଇକି ବଇଛି। ମମି ଗୋଟେ ଦଉନୁ ଲଗେଇଦେ।
ఈ టెన్షన్ కన్నా నాకు బ్యాగ్లో పెట్టుకుని
ମ୍ୟାଚିଂ କରେ ଶାଢ଼ୀ।
ଶାଢ଼ୀ, କଳା ଶାଢ଼ୀ ଗୋଟେ କଳା ଲଗେଇଦେ। ଚୁଡ଼ି ଗୁଡ଼ା ଦେଖିବା, ଚୁଡ଼ି ଗୁଡ଼ା।
ଏଇ ଟଙ୍କା ତମ ପୁଅମାନେ ଦିନକୁ ଦିନ ଛୁଆଟିଆ ନେଉଛନ୍ତି ତ।
କ୍ଲିପ୍
ଚାରିଟା ଆଣିକି ଆଇଛନ୍ତି। ଆଜ୍ଞା, ଚୁଡ଼ି ଗୁଡ଼ା।
ରଖୁନାହାନ୍ତି।
କ୍ଲିପ୍ ଏତିକି ମ ଚୁଡ଼ି ଗୁଡ଼ା।
ଭଲ ଚୁଡ଼ି।
ରହ ରହ, ବଡ଼ ଗୁଡ଼ା କଣ୍ଢେଇ ପେଶିର ଆଉ ନାହିଁ। ଏଇଟା ଟଙ୍କା, ଟଙ୍କା ଗୁଡ଼ା ସେଠି ଭିତରେ।
ଦିଟା ନାଖେ ହେଇଛି।
ଫଳ ଆଣିଛନ୍ତି ମ, ଗଣିକି ଆଣିଛନ୍ତି ସମସ୍ତଙ୍କୁ। ହଁ, ଚାଲୁ ଖୁଆ।
ଭାଇ ତ ଆଉଛନ୍ତି, କାଇଁ ଛୋପରା ହଉଛନ୍ତି?
ଖାଉନ, ଖୁଆ ଖୁଆ। ଏ ବୋପା ମା।
ହଁ, ସେଦିନ କହିଲେ ତ କଥାବାର୍ତ୍ତା ଠିକ ନାହିଁ, ଆଜି କହୁଛନ୍ତି ଛୋପରା ହଉଛି।
ମୁଁ କହିଲି ନଟିଆ ଭଳିଆ କଥାବାର୍ତ୍ତା ଠିକ ନାହିଁ କହିଲି।
ନଟିଆ ଭଳିଆ କଥାବାର୍ତ୍ତା ଠିକ ନାହିଁ କହିଲେ। ଖେଳିକି ପଳଉଛି। ସେ କହୁଛି ମସଲା ଗୁରା ବଟା ହେଇଛି, ନେଇକି ଯା ହାରି ଆସିକି।
ରାନ୍ଧିକି ଖାଇଦବ ରାତିକି ଚିଙ୍କୁର ତମର।
ଚିଙ୍କୁ ତ ଭଲ ରାନ୍ଧି ଜାଣିଛି ନା ମସଲା ମାଛ।
ସେ ଗୋଟେ ପିଲା, ସେ ନା ବଡ଼ଟିଏ ହେଲେଣି, ସେ ଛୁଆ ପିଲା ଭଳିଆ।
କମ୍ପାନୀରେ ଶୋଇଛି।
ସେ ଡବାଟା ଧରିକି ମୁରୁଗୁଲି ଖାଉଛନ୍ତି।
ହଁ, ଆଉ କମ୍ପାନୀରେ କାହିଁକି ଅଛନ୍ତି? ଆଚ୍ଛା। ହଁ।
ତାପରେ କମ୍ପାନୀ ଯାଇକି ଶୋଇବ, କରେଣ୍ଟ ନାହିଁ, 3ଟା ଆସିକି ଆସିବ। ଘରେ ଶୋଇଲେ ହାଜିରି ମିଳିବନି, କମ୍ପାନୀ ଯାଇକି ଶୋଇବ।
କାଲି ଯେ ଆଜି ମୁଡ଼ୁକୁଲି କି କାଲି ମୁଡ଼ୁକୁଲି କାଡୁ କାଡୁ ହଉଛି। ସେ ବାଲ୍ଟି ସହ ଧରିକି ଆସୁଛନ୍ତି, ଏଟା ଧରିକି କାଡୁ କାଡୁ କରୁଛନ୍ତି। ପାଣି ଥୁଆ ହେଇଛି, ପାଣି ନ ପିଇକି କଫି ଆଗ ପିଇକି ଯାଇଥିଲେ, ଗାଧେଇକି ଆସିକି ମୁଡ଼ୁକୁଲି ଚୋବଉଛନ୍ତି।
ସେ ଅଫିସରୁ ଜୋତା ଖୋଲା ନାହିଁ, ସକ୍ସ ଖୋଲା, ଡବା ଟେକି।
ମୁଣ୍ଡା ମାରିଛୁ।
ତ ଏଠି ନାସ୍ତା କରୁଛନ୍ତି ଟମାଟୋ ଭାତ, ଶୁଖୁଆ ତରକାରୀ। ନା ଶୁଖୁଆ ଦେବି ଆଉ? ହଁ, ମମି ଖାଇସାରିଲେଣି, ଭାତ ଖାଇସାରିଲେଣି, ଶୁଖୁଆ ଖାଇନାହାନ୍ତି, ଖାଇବା ଭାତ। ସେ ପିଲାକୁ ଖୁଆଇବେ ବୋଲି ଖାଲି ଭାତ ଖାଉଥିଲେ, ଟମାଟୋ ଭାତ। ଚାଲ, ନାସ୍ତା ସମସ୍ତେ କରିସାରିଲେଣି, ଏବେ ଆମ ପାଳି ଟମାଟୋ ଭାତ। ଖାଇବନି, ଖାଲି ନାଟକ।
ଲଗେଇଥା, ଲଗେଇଥା, ସେ ମମି ଭିଡ଼ିଓ କରିବେ।
ଦେଖିବାର ପୁଅ, ଦେଖିପାରିବେ ପେଚି ମାଙ୍କୁ ଆମର ଯୋଡ଼େ ମେଡାଲ ମିଳିଛି। କାହ୍ନାକୁ ଦେଖିବା।
ତା ନମ୍ବରଟା ଦବୁ ଦେଖିବା।
ଦେଖିବା ଅନେଇବୁ।
మీ గుంటూరా? గుంటూరు. సో అభ్యర్థి వచ్చేసి
ସେ ଛାଡ଼ିଦିଅ, ସେ କ'ଣ କରୁଛି କରୁ, ତୋର ବାଜି ଠିଆ ହୋ, ସେ ନ ଠିଆ ହୋ।
డిపార్ట్మెంట్ ఇది ఒకటి ఉంది, దానికి మనకు వాలంటీర్ Distributed to self.
ମତ ନା ମତ ନା। ଭାତ, ଆଳୁ, ମାଛ। ମାଛ ତ ଆଣୁଛି ରିଙ୍କି। ଏଠି ଗୁଞ୍ଜା 2 ଜଣ ସାଧା ଖାଇବା ଲାଗା ଭାତ ଆଳୁ ଖାଉଛନ୍ତି। ଡାଲି ଅଛି ମାନେ ବସ ବ ବ। ନା, ମାଛ ଆସିଲେ ଖାଇବ। ତମର ସାଧା ଖାଇଦେଇକି ଯାହା କି ଭାତ ଆଳୁ ଖାଇଦେଇକି ଆଉ ଖାଇବୁନୁ, ଯା ଦେ। ହେଲେ ମାଛ ଆସିଗଲା, ଦେଖିବା ତ ମାଛ ଆସିଗଲା। ଯାଇକି ଗୁଞ୍ଜା ମାରିକି ଖାଇବେନି, ଖାଲି କଣ୍ଢେଇ ମା କାନା ପେଚି।
ନାଇଁ।
ତ ଚାଲ ବସ, ଖାଇବ ବସ। ଏ ଗୁଞ୍ଜା, ତମେ ଏତିକି ବାସ୍, ତମର ସରିଗଲା, ଆଉ ନାହିଁ। ମାଛ ପଳେଇ ଆଇଲା, ଆଉ ନାହିଁ, ଚାଲ।
2500 ନେଇଛୁ।
ହଁ, ଧରିଛି ପଇସା। ହଁ, ଯା ରେ, ହାତ ପଡ଼ି ଯା। ତମେ ପାଣି ସରିଲା ଥର ଇଏରେ ଖାଇ। ତ କ'ଣ ମାଛ ଝୋଳ ହେଉଛି। ସକାଳୁ ଶୁଖୁଆ ଝୋଳ ରନ୍ଧା ହେଇଥିଲା। ଏଠି ଭାତ ବସିଗଲା, ବାଇଗଣ ସବୁ ଚୋଖା କରିଗଲା। ଚୋଖା, ଆଳୁ ବାଇଗଣ ଚୋଖା, ବରା ଛଣା ହେଇଗଲା। ସୋଦୁ ଅଳ୍ପ ଥିଲା। ମାଛ ଝୋଳ କରିଛି, ବାଇଗଣଟା ପୋଡ଼ିକି ଥୋଇଥିଲା, ତ ଆଳୁ ସିଝା ଏଥିରେ ଚୋଖା ହେଇଗଲା, ବରା ବି ଛଣା ହେଇଗଲା। ପଖାଳ ଖିଆ ହେବ, ପଖାଳ ହେଇଗଲା, ଚୋଖା ରେଡ଼ି। ଖାଇ ବସିଛନ୍ତି ମାଛ ଝୋଳ, ବାଇଗଣ ଚୋଖା, ବାଇଗଣ ଭଜା, ଦେଇ ଶୁଖୁଆ ତରକାରୀ ନା ଶୁଖୁଆ ଝୋଳ। ଅନଉଛ କାହିଁକି ଅନାନି? ଦେଖିଲେ ଭାତ, ପଖାଳ, ବାଇଗଣ ଭଜା, ଚୋଖା, ବରା ଛଣା ହେଇଛି। ଚାଲ। ପଖାଳ ଭାତ, ଚୋଖା, ବାଇଗଣ ଭଜା, ବରା ଟେଷ୍ଟ ଅଛି। ଆଉ ଅଣପଣ କଲିନି।
ପଖାଳ ଭାତ ଖାଉଛ ତମେ? ଆଇଁଷ ଧରିକି ବେଲି ହଉଛ?
ଆଜି ସବୁ ଖାଉ, ଶୁଖୁଆ ଝୋଳ, ମାଛ ଝୋଳ ସବୁ ଖାଇଛୁ।
ଖାଇବୁ?
ଛୋଟ ଛୁଆଟା ବହୁତ ବା ବିକି ମାମା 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 ବିକି ବିକି।
ପିଲାଙ୍କର ସବୁ ଆସିଯାଇଛି ବିସ୍କେଟ୍। ଘରେ କିଛି ନଥିଲା, ବିସ୍କେଟ୍, ଟୋଷ୍ଟ, 2-3 ପ୍ରକାର ବିସ୍କେଟ୍ ହେଇଛି, ଟୋଷ୍ଟ ହେଇଛି, ହଳଦୀ ପାଉଡ଼ର, ପାମ୍ପଡ଼, ଜିରା, ଗୋଲମରିଚ, ସବୁ ସବୁ ରାସନ, ଚିନି, ଲୁଣ, ବାଦାମ, ଜାଇ, ତେଲ, ବିସ୍କେଟ୍, ତ ସବୁ ରାସନ ତ ସବୁ ଆସିଯାଇଛି ଯାହା ବାକି ଥିଲା। ଝିଅ ଲାଗନା।
ମିସିଂ ଲେଟର୍, ହଁ। D of A F O X, ଏଇଟା ସରିଲା। ହଁ, ତୋର, ହଁ, ତୁ ଲେଖିଛୁ। ତୋର କ'ଣ ଦିଆହେଇଛି? ଏ ଦିଆହେଇଛି ନା, ଛୋଟ ଏ, ବଡ଼ ଏ, ତଳେ ଆପେଲ ଦିଆହେଇଛି। ଏ ଆଉ ଲେଖିଦେ ଏଠି। ଏଠି କାଇଁ ଛୋଟ ଏ? ଏଠି ଛୋଟ ଏ ଲେଖ, ଏଠି ଛୋଟ ଏ ଲେଖିଦେ, ଲେଖିଦେ।
ଚଢିଯିବ।
ହଁ।
ବଡ ହେଇଗଲା।
ୱାନ୍ ପୂର୍ବରୁ କ'ଣ?
ପୂର୍ବରୁ।
ୱାନ୍ ପୂର୍ବରୁ କ'ଣ? ଜିରୋ।
0 0 0 10।
ନା, 0 10 ନୁହଁ, ୱାନ୍ ପୂର୍ବରୁ ହେଉଛି ଜିରୋ।
ଜିରୋ।
ହଁ, ଏଠି ଜିରୋ ଦେ।
ହଁ, ହାଲକି ଦେଲି ମମି।
ହୁଁ, ତାପରେ ଲେଖ।
ହଁ।
ନାଇଁ ନାଇଁ ନାଇଁ।
ଏଇଠି ମା ହେଲେ ବୋପା ମା, ବସ ଉଠିଯିବୁ, ବସ ଉଠିଯିବୁ। ଏଇ ବୋପା ମା ଲୋ, କ'ଣ କରିବି? ହଁ, ବସ ଉଠ, ବସ ଉଠ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। କାନ୍ଧ, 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 କାନ ଧ, କାନ ଧ, କାନ ଧ ଝିଅ, କାନ ଧରେ। ଓ ମା, ଶୁଭୁଛି ତମକୁ? ତାକୁ ତଳକୁ ଛାଡ଼। ସେ କହୁଛି କାନ ଧରିକି ବସ ଉଠିବ ବୋଲି ତାକୁ। ତେନା କିନ୍ତୁ ବସ ଉଠିବ, ଦେଖିବ ତାକୁ। ନାଇଁ, ସେ ମେହେନ୍ଦି ମେହେନ୍ଦି ଲଗେଇ ଦଉଛୁ ନା, କଥା ନୁହଁ କହୁଛ। ତାକୁ ତଳକୁ ଛାଡ଼, ସେ ବସ ଉଠିବ। ମା, ଟିକେ ବସ ଉଠ ହେଇଯିବ ଝିଅ, ବସ ଉଠ, ବସ ଉଠବୁ। ଏଇଠି, ଏଇଠି। ନାଇଁ, ବାବା ଲାଗିବେନି, ବାବା ଲାଗିବେନି। ଏଇଠି କାନ ଧରିବୁ, କାନ ଧରି ବସ ଉଠିବୁ, ବସ ଉଠ। ହଁ, ବସେ, ବସେ, ବ ବ ବ। ହେଲେ ବାବା କେମିତି ବସ ଉଠଉଛନ୍ତି ଦେଖ। ବସ ଉଠ ହେଇଗଲ ଟିକେ, ବସ ଉଠ, ବସ ଉଠ।
ହଁ, ଯାଇଥିଲେ ନା।
ନାଇଁ ମା।
ବଡ଼ ସିଏ ବଡ଼।
ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ପୁଣି ବସେ। ହଁ, ଭେରି ଗୁଡ୍। ଉଠୁ, ଆଉ ଟିକେ ବସେ, ଆଉ ଟିକେ। ହଁ, ତୁ ବସ, ତୁ ବସେ, ତୁ ବସେ, ତୁ ବ ମା, ତୁ ବ। ହଁ ମା, ବସ ଉଠି, ବସ ଉଠ, ବସ ଉଠ, ବସ ଉଠ, ବସ ଉଠ। କାନ ଧ, କାନ ଧ, କାନ ଧ, କାନ ଧରିକି ବସ ଉଠ। ହୁଁ, ଆଉ ଟିକେ, ଆଉ ଟିକେ। ଗୁଞ୍ଜା, ଗୁଞ୍ଜା, ମତେ ନା। ଏଇଠି, ଏଇଠି ଦେଖ ମା, ଟିକେ ବସ ଉଠ ହେଇଯିବ, ବସ ଉଠ ହେଇଯିବ। ଏଇଠି ଏ ଗୁଞ୍ଜି ଚାଲିଲା ତାଙ୍କର କଣ୍ଢେଇ ଲାଗି ଫାଇଟିଂ। କ'ଣ ହେଲା? କ'ଣ କ'ଣ ଦଉନି? ଦେ, ନାନାକୁ ଦେ ମା, ନା, ନାନାକୁ ଦେ, ନାନାକୁ ଦେ। ଚାଲ, ଆଜି ପରଟା, ତରକାରୀ, ପିଆଜ ଟିକେ ବହୁତ ଦିନ ପରେ ଖିଆ ହେଉଛି।
ଭିଡ଼ିଓ କରିଦେବି।
ଭିଡ଼ିଓ କରିଦେବ। ମୋତେ ତ ଏଇ ପରଟା ବହୁତ ଭଲ ଲାଗେ। ତ 3-4 ମାସ ହେଲାଣି ଖିଆ ହେଇନଥିଲା। ତ ଆଜି ଟିକେ ବାହାରକୁ ଯିବାର ଥିଲା, କିନ୍ତୁ ଯାଇ ହେଲାନି। ଆଉ ମୁଁ ରିଙ୍କି କହିଥିଲି, ମୁଁ କହିଲି ଯିବୁ ତାହେଲେ ଆଣିବୁନି ମୋ ପରଟା। ତ ସେ ଗଲାନି, ଆଉ କହିଦେଇଥିଲା, ଯାଇକି ସାଙ୍ଗ ସାର୍ ଆଣିକି ଆଇଲେ।
ତ ପରଟାକୁ ହାତଟାକୁ ଘୋରେଇଛୁ।
ଥାଳି ଆଣି ନା, ସେଇଠି କହିଲି ପିଆଜ ଥୋଇଛି।
ତମର କ'ଣ?
ଆମର ତ ମଣ୍ଡି ଆଉ।
ମଣ୍ଡି?
ହୁଁ।
କି ବଣ୍ଡି? ମଣ୍ଡି।
ମଣ୍ଡି।
ତମର ମଣ୍ଡି?
ହୁଁ।
ମୋର ମଣ୍ଡିର ଖାଲି ଭାତ।
ଇଆଡ଼େ ଗୋଡ଼ ଖସିଯିବ, ପଡ଼ିଯିବୁ ମା।
ସେଇଟା କ'ଣ? ସେଇଟା ଥୁଆ ହେଇଛି ଫେରେ।
ସେଟା ଭାଇଙ୍କର।
ଭାତ ଭାଇଙ୍କର।
ତମେ ଭଲ, ତମ ମଣ୍ଡି ଭଲ। ନିଅ।
ଦେଖିପାରିବେ କି ଯାହାକି ସକାଳୁ ତ ସାନ ସାର୍ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିକି ବସିକି ତ ଦେଖିପାରିବେ ମାନେ ମୁଡ଼ୁକୁଲି ଡବା ଧରିକି ଖାଉଛନ୍ତି। ମାନେ ମୁଡ଼ୁକୁଲି ତ ତାଙ୍କୁ ବହୁତ ପସନ୍ଦ। ତ ଯାହାକି ଭାତ ଦିଆ ହେଇଥିଲା, ଟମାଟୋ ଭାତ, ଟମାଟୋ 3 ଚାମଚ ଖାଇ ଦେଇକି ପୁଣି ମୁଡ଼ୁକୁଲି ଡବା ଦେଖିଲେ, ମୁଡ଼ୁକୁଲି ଡବା ଧରିକି ଦୁଇ ଭାଇ ଯାକ ବସିକି ଖାଉଛନ୍ତି ସକାଳୁ ସକାଳୁ। ତ ଚାଲ, ଏ ତ ସବୁବେଳେ ଏମିତି କରୁଛନ୍ତି, ଆଉ କ'ଣ କରିବା? ତ ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ। ସମସ୍ତେ ନମସ୍କାର ଆପଣ। ତ ଚାଲ ଦେଖିବା ଯାହାକି ଦିନକର ଅପଡ଼େଟ୍ କ'ଣ କ'ଣ ଅଛି। ଆଜି ବହୁତ ସ୍ପେଶାଲ୍ ହେଇଛି, ଯାହାକି ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁକେ। ମର୍ଣ୍ଣିଂରେ ତ ପିଲାଙ୍କର ମଜାମସ୍ତି ସବୁବେଳେ ତ ଏମିତି ରହୁଛି। ଯାହା କଣ୍ଢେଇ ମା ଆଉ ପେଚି ମା, କାହ୍ନା ବାବା ସମସ୍ତଙ୍କୁ ମେଡ଼ାଲ ମିଳିଛି ଆଉ ବହୁତ ଖୁସି ହେବା ସମସ୍ତେ। ଯାଇ କଣ୍ଢେଇ ମାକୁ ତ ଆଗ ଦିନ ମିଳିଯାଇଥିଲା, ଆଉ ପେଚି ମାକୁ କାହ୍ନା ବାବାକୁ କାଲି ହିଁ ମିଳିଲା ମେଡ଼ାଲ। ଯାହାକି କଣ୍ଢେଇ ପେଚି କାହ୍ନା ବାବା ଗୋଟେ ଥର ଫାଷ୍ଟ ହେଇଛି, ଗୋଟେ ଥର ଥାର୍ଡ଼ ହେଇଛି। ତ ଯେଉଁଥିରେ ଥାର୍ଡ଼ ହେଇ ତାକୁ ବ୍ରାଉନ୍ ମେଡ଼ାଲ ମିଳିଛି। ଆଉ କଣ୍ଢେଇ ମାକୁ ବି ଯେଉଁ ଫାଷ୍ଟ ହେଇଥିଲା, ତାକୁ ବି ଗୋଟେ ମେଡ଼ାଲ ମିଳିଥିଲା, ସିଏ ତ ରଖିଛି। ଆଉ ଯାହାକି ପେଚି ମାଆକୁ ଏକା ଦୁଇଟା ମେଡ଼ାଲ ମିଳିଛି, ଯାହାକି ନେକ୍ସଟ ମାନେ ପୂର୍ବରୁ ଗୋଟେ ମିଳିଥିଲା। ତ ସେ କେଉଁ ଜମ୍ପରେ ଫାଷ୍ଟ ହେଇଥିଲା, ତ ତାକି ସେ ଫାଷ୍ଟ ହେଇଥିଲା, ତ ତାକୁ ଯେଉଁ ଗୋଲ୍ଡ ମେଡ଼ାଲ ମିଳିଥିଲା। ତ ଏଥରକ ବି ସେଇ ଫାଷ୍ଟ ହେଇଛି ଆଉ ଦୁଇଟା ଯାକ ହିଁ ଗୋଲ୍ଡ ମିଳିଛି। ତ ଚାଲ, ଗୋଟେ ଖୁସି, ମାନେ ଇଏ ମେଡ଼ାଲ ମିଳିଲା ପୁଣି ପିଲାମାନଙ୍କୁ, ତାଙ୍କୁ ଆହୁରି ବେଶୀ ଖୁସି ଲାଗୁଛି ସ୍କୁଲ ଯିବାକୁ। ଦେଖ, ପିଲାମାନେ ତ ଆହୁରି ଇଣ୍ଟରେଷ୍ଟ ହେଇକି ସବୁ ସ୍କୁଲ ଯାଉଛନ୍ତି ସବୁବେଳେ। ଆଉ ପଢ଼ାପଢ଼ି ତ ଚାଲିଛି। ଛୋଟ ପିଲା ତ ଆସ୍ତେ ଆସ୍ତେ ପାଠ ସବୁ ଧରୁଛନ୍ତି, ପଢ଼ୁଛନ୍ତି ବି ଭଲ ଟିକେ ଟିକେ। ଆଉ କଣ୍ଢେଇ ମା ତ ପାଠ ଧରିଗଲାଣି, ପେଚି ମା ଆଉ କାହ୍ନା ବାବା ଟିକେ ଟିକେ ଧରୁଛନ୍ତି ଏବେ ପାଠ। ଯାହାକି ନାଇଟ୍ରେ ଦେଖିପାରିବେ ଆପଣ, ବହୁତ ଦିନ ପୁରା 4 ମାସ ତଳେ ମୁଁ ଖାଇଥିଲି, ଯାହାକି ମୋର ତ ବହୁତ ଫେଭରେଟ୍ ହେଉଛି ପରଟାକୁ ଆଉ ଯେଉଁ ସୋୟାବିନ୍ ତରକାରୀ। ଯାହାକି ମୁଁ କହିଥିଲି ରିଙ୍କିକି, ଆମେ ତ ଯିବାର ଥିଲା ଟିକେ ବାହାରକୁ, ଯାଇପାରିଲୁନୁ। ତ ସେଥିପାଇଁ ରିଙ୍କି କହିଥିଲି, ତ ସେ କହିଥିଲେ, ସେ ସାନ ସାର୍ ଯାଇକି ଆଣିକି ଆସିଥିଲେ ପରଟା ଆଉ ସୋୟାବିନ୍ ତରକାରୀ। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଗରମ ଗରମ ଖାଇବେ, ଯେତେ ଗରମ ଖାଇବେ ଏତେ ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଚାଲ, ଆଉ କ'ଣ କହିବି? ଏମିତି ହେଇକି ଦିନ କଟିଗଲା। ଯାହାକି ରାସନ ତ ସବୁ ଆସିଛି, ରାସନ ସରିଯାଇଥିଲା। ବିସ୍କେଟ୍ ତ ମାନେ ଆଣିଲେ 8 ଦିନ ବି ଯାଉନି, କାହିଁକିନା ପିଲା ସମସ୍ତେ ବିସ୍କେଟ୍ ତ ବେଶୀ ଖାଉଛନ୍ତି ଆଉ ସ୍କୁଲ ବି ନେଉଛନ୍ତି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସରିଯାଉଛି। ଯାହାକି କାଳେ ମେଞ୍ଚାଟେ ବ୍ୟାଗ୍ ହବ ବିସ୍କେଟ୍ ଆସିଛି। ଆଉ ବାକି ସବୁ ରାସନ ଯାହା ନଥିଲା ସବୁ ଆସିଛି। ଏ ତ ମାସକୁ ଥରେ ଲେଖା ତ ରାସନ ଆସୁଛି ଏମିତି। ଆଉ ବିସ୍କେଟ୍ଟା ତ 15 ଦିନ ଥରେ ଲେଖା ଆସୁଛି, କାହିଁକିନା ବେଶୀ ସରୁଛି ପିଲାଙ୍କ ପାଇଁ। ତ ଚାଲ ଦେଖିବା, ଆଉ ମୁଁ କ'ଣ ଆଉ କହିବି? ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯାହାକି ପିଲାମାନଙ୍କୁ ମେଡ଼ାଲ ମିଳିଛି, ଆମକୁ ତ ବହୁତ ଖୁସି ଲାଗୁଛି। ଆଉ ତ ଆପଣମାନଙ୍କୁ କେତେ ଖୁସି ଲାଗୁଛି ଆଉ କେତେ ଇଏ ଲାଗୁଛି, ଯାହାକି ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇପାରିବେ। ତ ଚାଲ, ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। Bye bye. ଆପଣ ଆମର ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ, ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ।